ତାହେଲେ ଯାଅ, କିନ୍ତୁ ଗୋଟେ କଥା ମନେ ରଖ, ଯିବା ପୂର୍ବରୁ ଆମ ଭିତରେ ଥିବା ସବୁ ସମ୍ପର୍କକୁ ତମକୁ ତୁଟେଇ ଯିବାକୁ ହବ।
ତୁ ଏମିତି କେମିତି କହିପାରୁଛୁ? ଆରେ ତୋ ଭିତରେ ସେ ମଣିଷ ପଣିଆଟା କଣ ମରିଗଲା? ଆରେ ତୁ ଏମିତି ବଦଳିଗଲୁ କେମିତି?
ସେଥିପାଇଁ କେବଳ ତମେ ଦାୟୀ ଜୟ।
ନା, ରିଷି ପାଇଁ ତା ମାଆର ସ୍ନେହ ମମତା କିଛି ଦରକାର ନାହିଁ। ତା ପାଇଁ ତା ବାପା ହିଁ ଯଥେଷ୍ଟ। ମୁଁ ହିଁ ତା ପାଇଁ ତା ମା, ତା ପାଇଁ ତା ବାପା। ରିଷି ଉପରେ ମୁଁ କେବେ ବି ଭୂମିର ଛାଇ ପଡ଼ିବାକୁ ଦେବିନି।
ନାଇଁ, ମୋ ମାମାଙ୍କ ପାଖକୁ ମୁଁ ଯିବି। ସେ କୁଆଡ଼େ ଗଲେ?
ଆଗ ଆମେ ହସ୍ପିଟାଲ ଯିବା, ତାପରେ ତମ ମାମାଙ୍କୁ ଖୋଜିବା।
ନାଇଁ, ମତେ ମୋ ମାମା ଦରକାର। ମୋ ମାମାଙ୍କ ପାଖକୁ ଯିବି।
ମୁଁ ଜାଣିଛି, ୟେସ୍ I no, ପିଲାକୁ ପାଳି ପୋଷି ମଣିଷ କରିବା ପାଇଁ ଗୋଟେ ମାଆର ନିହାତି ଦରକାର। ଆଉ ଗୋଟେ ମା ବିନା ପିଲାକୁ ପାଳିବା ବହୁତ କଷ୍ଟ। ହେଲେ ମୁଁ କ'ଣ କରିବି? କେଉଁଠୁ ଆଣିକି ଦେବି ରିଷିକୁ ଗୋଟେ ମା? ଭୂମି, ତୁ ମୋତେ କେମିତି ଭୁଲ ବୁଝିପାରିଲୁ? କେମିତି ମୋତେ ତୁ ଅବିଶ୍ୱାସ କଲୁ? କେମିତି ମୋତେ ଛାଡ଼ିକି ତୁ ଚାଲିଗଲୁ? Why, why Bhumi, why?
ମୁଁ ତମକୁ ଖୋଜି ଖୋଜି ରାସ୍ତାକୁ ଚାଲି ଯାଇଥିଲି, ଆଉ ଗୋଟେ ବଡ଼ ଟ୍ରକ୍ ମୋ ଆଡ଼କୁ ମାଡ଼ି ଆସୁଥିଲା। ହେଲେ ଲାଷ୍ଟ ମୋମେଣ୍ଟରେ ଜଣେ ଅଙ୍କଲ ଆସି ଜମାରି ମୋତେ ବଞ୍ଚେଇ ଦେଲେ ମାମା।
ସିଦ୍ଧି ହେଉଛି ମୋ ଜୀବନ। ଯିଏ ମୋ ଜୀବନକୁ ବଞ୍ଚେଇଛନ୍ତି, ମୋତେ ତାଙ୍କୁ ଧନ୍ୟବାଦ ଦେବା ନିହାତି ଦରକାର। କେଜାଣି ସେ ଭଲ ମଣିଷ ଜଣକ କୋଉଠି ଥିବେ। ମୁଁ ଜାଣିନି ତାଙ୍କ ସାଙ୍ଗରେ ମୋର ଦେଖା ହବ ନା ନାହିଁ, କିନ୍ତୁ ମୁଁ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରିବି ତାଙ୍କର ସବୁ ଇଚ୍ଛା ପୂରା ହେଇଯାଉ।
ଆଜି ଯେଉଁ ଝିଅର ଜୀବନ ମୁଁ ବଞ୍ଚେଇଲି, କେଜାଣି କିଏ ତା ମା ଯାହାକୁ ସେ ଏତେ ଭଲ ପାଏ।
ସତରେ ଭୂମି, କେତେ ଭଲ ତୁ। ନିଜର ନ ହେଇକି ବି ତୁ ମୋ ପାଇଁ କେତେ କ'ଣ କରୁଛୁ, କେତେ ଯତ୍ନ ନେଉଛୁ ତୁ ମୋର। ମୋର ତ ବିଶ୍ୱାସ ବି ହଉନି ରେ ମା ଯେ ଆଜି ବି ଭଗବାନ ତୋ ପରି ଭଲ ମଣିଷ ତିଆରି କରୁଛନ୍ତି ବୋଲି। ମୋର ଏତେ ବର୍ଷର ଜୀବନ ଭିତରେ ମୁଁ ଆଜି ପର୍ଯ୍ୟନ୍ତ ତୋ ପରି ଏତେ ଭଲ ମଣିଷ କେବେ ବି ଦେଖିନି ରେ ମା, ଯିଏ ପର ପାଇଁ ନିଜ ନିଦ ହଜେଇ ଦଉଥିବ, ଅନ୍ୟର ଏତେ ସେବା କରୁଥିବ।
ବାହାର କଲେ କାହିଁକି? ଆକୁ ପିନ୍ଧନ୍ତୁ। ଡକ୍ଟର, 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 ଶୀଘ୍ର ଆସନ୍ତୁ। ନର୍ସ କୋଉଠି ଅଛ? ଶୀଘ୍ର ଆସ, ଦେଖିବା ଆସ, ପେସେଣ୍ଟର ଅକ୍ସିଜେନ ମାସ୍କ ବାହାରି ଯାଇଛି। ଶୀଘ୍ର ଆସନ୍ତୁ ଡକ୍ଟର, ନର୍ସ। ହଁ ଆଣ୍ଟି, କୁହନ୍ତୁ ନା, କ'ଣ ଦରକାର କୁହନ୍ତୁ।
ମୁଁ ଠିକ ଅଛି ଭୂମି, ତୋ ଆଣ୍ଟିର କିଛି ବି ହେଇନି। ତୁ ଟିକେ ମୋ ପାଖରେ ବସ ମା।
ଏ କ'ଣ ଆଣ୍ଟି, ଆପଣ କାନ୍ଦୁଛନ୍ତି? ଆଣ୍ଟି ମୋତେ ଏମିତି କାହିଁକି ଚାହୁଁଛନ୍ତି? କ'ଣ କହିବାକୁ ଚାହୁଁଛନ୍ତି ଆଣ୍ଟି ମୋତେ? କ'ଣ ହେଇଛି ଆଣ୍ଟି? ଆପଣ ମୋତେ କିଛି କହିବା ପାଇଁ ଚାହୁଁଛନ୍ତି? କୁହନ୍ତୁ ନା ପ୍ଲିଜ୍, କୁହନ୍ତୁ।
ଭୂମି, ମତେ କ୍ଷମା କରିଦେ ମା।
ଆଣ୍ଟି, ଇଏ ଆପଣ କ'ଣ କହୁଛନ୍ତି? କ୍ଷମା? ମୁଁ କିଛି ବୁଝିପାରୁନି।
ଭୂମି, ମୁଁ ଭଲ ଭାବରେ ଜାଣିଛି ଏଇ ସହର ସହିତ ତୋର ଅତୀତ ଯୋଡ଼ି ହେଇକି ଅଛି, ଆଉ ତାପରେ ବି ତୁ କେବଳ ମୋରି ପାଇଁ ଏ ସହରକୁ ଆସିଛୁ। ଥରେ ବି ତୁ ତୋର ସେ ଅତୀତର କଥା ଜମାରୁ ଚିନ୍ତା କରିନୁ। ମୋ ପାଇଁ ତୁ, ସିଦ୍ଧି ଆଉ ଚନ୍ଦନ କେତେ କଷ୍ଟ ପାଉଛ। ଠାକୁରେ ମତେ ନେଇଯାଇଥାନ୍ତେ ହେଲେ।
ଇଏ ଆପଣ କ'ଣ କହୁଛନ୍ତି ଆଣ୍ଟି? କେମିତି ଭାବି ପାରୁଛନ୍ତି ଆପଣ? ଯଦି ଆପଣ ଆମ ପାଖରେ ନ ରହିବେ ତାହେଲେ ଆମର କ'ଣ ହବ ଆପଣ କେବେ ଭାବିଛନ୍ତି? ମୁଁ, ଚନ୍ଦନ, ସିଦ୍ଧି ଆପଣଙ୍କ ବିନା କ'ଣ କରିବୁ? ନାଇଁ ଆଣ୍ଟି, ଆଉ ଏମିତି କଥା କେବେ ବି କହିବନି ଆଣ୍ଟି ତମେ। ଆପଣ ମତେ ଜାଣିନାହାନ୍ତି, ଆପଣଙ୍କ ସହିତ ଆମର ଗୋଟେ ସମ୍ପର୍କ ଯୋଡ଼ି ହେଇ ରହିଛି। ଜାଣିଛନ୍ତି ନା, ଆପଣଙ୍କ ଦେହ ଭଲ ହେଇଯିବା ପାଇଁ ମୁଁ ଆଉ ସିଦ୍ଧି ଭଗବାନଙ୍କ ପାଖରେ କେତେ ପ୍ରାର୍ଥନା କରିଛୁ। ତାପରେ ବି ଆପଣ ଆମ ପାଖରୁ ଦୂରେଇ ଯିବା କଥା କେମିତି ଭାବି ପାରୁଛନ୍ତି? ଆଜିକାଲି ସମ୍ପର୍କ ଯୋଡ଼ି ହେବା ବହୁତ କଷ୍ଟ। ଆପଣ ଅଚିହ୍ନା ଅଜଣା ହେଇକି ବି ମତେ ଆଉ ମୋ ଝିଅକୁ ଗୋଟେ ନୂଆ ଜୀବନ ଦେଇଛନ୍ତି। ଆପଣଙ୍କ ପାଇଁ ଏ ସହର କ'ଣ, ମୁଁ ସାରା ଦୁନିଆକୁ ବି ଯାଇପାରିବି।
ସବୁ ପରେ ବି ମୁଁ ଭଲ ଭାବରେ ଜାଣିଛି ଏଇ ସହରରେ ତୋର ପୁରୁଣା ଅତୀତ ଅଛି, ଆଉ ସେଇଥିପାଇଁ ତୁ ଏ ସହରକୁ ଆସିବାକୁ ରାଜି ହଉନଥିଲୁ। କେବଳ ମୋରି ପାଇଁ ତତେ ଏ ସହରକୁ ଆସିବାକୁ ପଡ଼ିଲା ରେ ମା। ତୋ ମନ ଭିତରେ ଏବେ କେତେ କଷ୍ଟ ହଉଥିବ ସେ କଥା ମୁଁ ଜାଣିଛି। ହେଲେ ତୁ ଉପରେ ଉପରେ ସବୁ ସହି ଚାଲିଛୁ କେବଳ ମୋରି ପାଇଁ।
ଆଣ୍ଟି, ଆପଣ ମୋ ପାଇଁ ମା ପରି ନୁହଁ, ବରଂ ମୋ ମା। ମା ପାଇଁ କ'ଣ ପିଲାକୁ କେବେ କଷ୍ଟ ହୁଏ? ଆପଣଙ୍କ ପରି ମା ପାଇଲେ ତ ପିଲା ନିଜ ଜୀବନ ଦେଇଦେବ। ଆଉ ଆପଣଙ୍କ ଏ ଝିଅ ସବୁବେଳେ ପ୍ରସ୍ତୁତ ହେଇ ଠିଆ ହେଇଛି।
ମତେ ଲାଗୁଛି ତୋ ସହିତ ମୋର ଗଲା ଜନ୍ମରେ କିଛି ଗୋଟେ ସମ୍ପର୍କ ଥିଲା, ଆଉ ସେଇଥିପାଇଁ ତୁ ମୋ ପାଇଁ ଏତେ କଷ୍ଟ।
ନାଇଁ, ସେ ସମ୍ପର୍କ ଫମ୍ପର୍କ କଥା ମୁଁ କିଛି ବି ଜାଣିନି। ଏବେ ଆପଣ ରେଷ୍ଟ କରନ୍ତୁ, ଏବେ ଆପଣଙ୍କର ରେଷ୍ଟ କରିବା ଦରକାର।
ଭୂମି, ମୁଁ ମେଡ଼ିସିନ ନେଇ ଆସିଛି ଆଉ ସିଷ୍ଟରଙ୍କ ସହିତ କଥା ବି ହେଇଯାଇଛି। ଆରେ ଇଏ କ'ଣ ତମମାନେ?
ଜେଜେମା।
ତମେ ଆଉ ଜେଜେମା କ'ଣ ପାଇଁ କାନ୍ଦୁଥିଲ? ମାମା, ତମେ ଜେଜେମାଙ୍କ ପାଇଁ ଚିନ୍ତା କରନି, ସେ ଭଲ ହେଇଯିବେ। ମାମା, ତମେ ହିଁ ତ କହିଥିଲ ନା ଭଗବାନ ଛୋଟ ପିଲାଙ୍କ ଡାକ ବହୁତ ଶୀଘ୍ର ଶୁଣନ୍ତି। ମୁଁ ଭଗବାନଙ୍କୁ କହିଦେଇଛି ସେ ମୋ ଜେଜେମାଙ୍କୁ 100 ବର୍ଷ ବଞ୍ଚାଇବେ। ମାମା, ଚନ୍ଦୁ, ଜେଜେମା, ତମେ ଦେଖିବ ମୋ କଥା ସତ ହବ, କାହିଁକି ନା ଇଏ ହେଉଛି ସିଦ୍ଧି ଦେବୀଙ୍କର ଭବିଷ୍ୟତବାଣୀ।
ହଁ ରେ, ମୁଁ ବି ତତେ ଛାଡ଼ିକି କୁଆଡ଼େ ଯିବିନି। 100 କ'ଣ, 1000 ବର୍ଷ ବି ମୁଁ ତୋ ପାଇଁ ରହିବି।
ଆଚ୍ଛା, ମୁଁ ଗୋଟେ କାମ କରୁଛି, ଏ ଆଖପାଖରେ ଗୋଟେ ଘର ଖୋଜୁଛି, କାହିଁକିନା ମାଆଙ୍କର ରେଗୁଲାର ଚେକଅପ୍ ପାଇଁ ଏଠିକି ତ ଆସିବାକୁ ପଡ଼ିବ ନା। ତା ଛଡ଼ା ଆମକୁ ଏ ସିଟିରେ ବି କିଛି ଦିନ ରହିବାର ଅଛି। ଭୂମି, ଏ ମେଡ଼ିସିନଟା ରଖ। ଡକ୍ଟର ଯେମିତି ପ୍ରେସକ୍ରାଇବ୍ କରିଥିଲେ ଠିକ୍ ଟାଇମ୍ରେ ମାଆଙ୍କୁ ସେମିତି ଖାଇବାକୁ ଦେବ। ଆସୁଛି। ହଁ ଭୂମି, ମୁଁ କ'ଣ କହୁଥିଲି କି ସିଧୁର ଆଡ଼ମିସନ୍ ପାଇଁ ମୁଁ ଗୋଟେ ସ୍କୁଲରେ କଥା ହେଇଯାଇଛି। ତମେ ଗୋଟେ କାମ କର, ଏଇ ଆଡ୍ରେସଟା ରଖ, ଏଇଟା ସ୍କୁଲର ଆଡ୍ରେସ୍। ତମେ ସିଧୁକୁ ସାଙ୍ଗରେ ନେଇ ପ୍ରିନ୍ସିପାଲଙ୍କ ସହିତ ଯାଇ କଥା ହେଇଯିବ।
ଠିକ ଅଛି।
ଆସୁଛି ଆସୁଛି।
ଜୟ, ତୁ ଏସବୁ କ'ଣ କରୁଛୁ?
କ'ଣ କରୁଛି? ତମେ ସମସ୍ତେ ଖାଉଛ, ମୁଁ ପିଉଛି, ଅସୁବିଧା କ'ଣ?
Shut up ଜୟ। ତୁ କ'ଣ ଭାବିଲୁ ଏଇଟା ଡାଇନିଂ ବାର୍? ଏଇଟା ଘର ନା କ୍ଲବ୍?
ଜୟ, ତୁ ସକାଳୁ ସକାଳୁ ଏସବୁ ଡିସ୍କସିଂ, ତୁ ଏତିକି ଭାବିବା ଦରକାର ଯେ ପିଲା ବି ତୋ ପାଖରେ ବସିଛି।
Stop it Jay, please stop it.
Come on mom, ପ୍ରତ୍ୟେକ କଥାରେ ତମେମାନେ ମୋତେ ଅଟକେଇବାକୁ କ'ଣ ପାଇଁ ଚେଷ୍ଟା କରୁଛ? ରିଷି ପିଲା ହେଲା ତ କ'ଣ ହେଲା, ସେ ବି ତ ଜୀବନ ବିଷୟରେ କିଛି ଜାଣିବା ଦରକାର, କିଛି ଶିଖିବା ଦରକାର। ଆଉ ଯେତେ ଶୀଘ୍ର ଶିଖିଯିବ ସେଇଟା ତା ପାଇଁ ଭଲ।
ବାପା, ତମେ ମୋତେ ଷ୍ଟ୍ରଙ୍ଗ ବୟ କରିବାକୁ ଚାହୁଁଛ, ଯେମିତିକି ମୋର ଆଉ କାହାର ସାହାଯ୍ୟ ନେବାକୁ ପଡ଼ିବନି। ବାପା, ତମେ ମୋଟେ ଚିନ୍ତା କରନି, ମୁଁ ବହୁତ ଷ୍ଟ୍ରଙ୍ଗ ହେବି, ବହୁତ ଏତେ ଷ୍ଟ୍ରଙ୍ଗ ହେବି ଯେ ଯିଏ ମୋ ସାମ୍ନାକୁ ଆସିବ ମୁଁ ତାକୁ ପୁରା ହରେଇ ଦେବି। ଏଇ ରିଷିକୁ କେହି ବି ଜିତି ପାରିବେନି, ଏମିତିକି ଭଗବାନ ବି ନୁହେଁ।
Yes my tiger.
ଥାଉ ତାର, କିଛି କୁହନି। ଜୟ କିଛି ଦିନ ହେଲାଣି ଘରେ ରହିବାକୁ ଆରମ୍ଭ କରିଛି। ତାକୁ ଏ ଘରେ ରହିବାକୁ ଦିଅ, ତାକୁ ସେତିକି ଆଟମୋସ୍ଫିୟର ଦିଅ, ହୁଏତ ସେ ନିଜକୁ ବଦଳି ଦେଇପାରିବ। ସେଥିପାଇଁ ଆମେ ତାକୁ କିଛି ସମୟ ଦେବା ଦରକାର। ଧୈର୍ଯ୍ୟ ଧର।
ମୋତେ କିଛି ଦିନ ଅପେକ୍ଷା କରିବାକୁ ହବ। ତମେ ଠିକ୍ କହୁଛ ଲଲିତ, ଥରେ ଡିଲ୍ ହେଇଯାଉ, ଜୟ ଆପେ ଆପେ ନିଜକୁ ବଦଳେଇ ନେବ।
ଭାବୁଛନ୍ତି ମାଇଁ, ଆପଣଙ୍କ ଜୟ ବଦଳିଯିବେ, ପୁଣି ଥରେ ଭଲ ହେଇଯିବେ, ଏ ମଦ ପାଖରୁ ଦୂରେଇ ଯିବେ? ଇମ୍ପସିବଲ୍, କେବେ ବି ନୁହଁ। ଆପଣ ଯାହା ଭାବୁଛନ୍ତି ନା, ସେଇଟା କେବେ ବି ସମ୍ଭବ ନୁହେଁ। ଆଉ ଆମେ ଥାଉ ଥାଉ ତ ଆଦୌ ନୁହେଁ। ରୋହିତ, ଆମର ନେକ୍ସଟ ପ୍ଲାନ୍କୁ କାମରେ ଲଗେଇବାକୁ ହେଲେ ଆମର ନେକ୍ସଟ ଚାଲ ଚଲେଇବାକୁ ହେବ।
ଆଜିଠୁ ଭଲ ସୁଯୋଗ ମୋତେ ଆଉ କେବେ ମିଳିବନି। ମୋତେ ଏ ସୁଯୋଗର ଠିକ୍ ବ୍ୟବହାର କରିବା ଉଚିତ। ମୋ ପ୍ରଥମ ଚାଲ ଚଳେଇବାର ସମୟ ଆସିଗଲା। ଆକ୍ଚୁଆଲି ମାମୁଁ, ମୁଁ କହିବା ଉଚିତ ନୁହେଁ, କିନ୍ତୁ
ତୁ କ'ଣ କହିବାକୁ ଚାହୁଁଛୁ ଖୋଲିକି କହ।
ମୁଁ କ'ଣ କହୁଥିଲି କି ଆମର ସେୟାର ବିକ୍ରି କରିବା କ'ଣ ଦରକାର? ମାନୁଛି କମ୍ପାନୀର ଅବସ୍ଥା ଠିକ୍ ନାହିଁ, ବହୁତ ଲସ୍ରେ ଚାଲିଛି, ସେଥିପାଇଁ ସେୟାର ବିକ୍ରି କରିବା କ'ଣ ଦରକାର? ଜୟ ଭାଇ ଭଳି ଜଣେ କାପାବଲ୍ ବିଜନେସମ୍ୟାନ୍ ସେ ଥାଉ ଥାଉ ଏସବୁ କରିବା ଜମା ଠିକ୍ ନୁହେଁ ବୋଲି ମୁଁ ଭାବୁଛି। ମୋର ମୋ ଭାଇ ଉପରେ ପୁରା ଭରସା ଅଛି। ଯଦି ସେ ଚାହିଁବ ପୁଣି ଥରେ ମାର୍କେଟରେ ଆମ ବିଜନେସକୁ ଷ୍ଟାଣ୍ଡ କରିପାରିବ। ମାଇଁ, ମୁଁ ଠିକ୍ କହୁଛି ନା? ଆପଣଙ୍କର କ'ଣ ଭାଇ ଉପରେ ଭରସା ନାହିଁ?
ରୋହିତ, ମୁଁ କେତେ ଥର କହିଲିଣି ତମେ ଆମ ବିଜନେସ୍ ମ୍ୟାଟରରେ ଦୂରେଇକି ରହିବ। ଏ ବିଜନେସ୍ ଜୟର, ସେ କ'ଣ କରିବ କି ନ କରିବ ସେଇଟା ସିଏ ଡିସାଇଡ଼୍ କରିବ, ତମେ ନୁହେଁ। ସୋ ତମର ଏଥିରେ ଇଣ୍ଟରଫେୟାର କରିବା କିଛି ଦରକାର ନାହିଁ।
ମୁଁ ଜାଣିଛି ମାଇଁ, ମୁଁ ଜାଣିଛି, ମୁଁ ମୋର ସବୁ ଅଧିକାର ହରାଇ ସାରିଛି। ବାସ୍ ଖାଲି ଗୋଟେ ସଜେସନ୍।
ନୋ, କାହାର କିଛି ସଜେସନ୍ ଦରକାର ନାହିଁ। It's enough. ତମମାନଙ୍କୁ ଆମେ ଘରେ ରହିବା ପାଇଁ ଦେଇଛୁ, ସେତିକି ଯଥେଷ୍ଟ। ଚୁପଚାପ ସମସ୍ତେ ବ୍ରେକଫାଷ୍ଟ କର ଆଉ ଯାଅ।
ମମ୍, ତମେ କ'ଣ ଭାବୁଛ ମୁଁ ଗୋଟେ ୟୁଜଲେସ୍? ମୁଁ କିଛି କରିପାରିବିନି ନା ମୋ କ୍ୟାପାବିଲିଟି ଉପରେ ତମର ଭରସା ନାହିଁ? କୁହ ମୋତେ।
ଜୟ ବେଟା, ତୁ ଭଲ ଭାବେ ଜାଣିଛୁ ତୋ ବିଷୟରେ ଆମ ମନରେ କିଛି ନାହିଁ, ସେମିତି କିଛି ଭାବନି। ଆଉ ତୋ ମମି ବି ସେ କଥା କହୁଥିଲେ।
କଥାଟା ଏକ୍ଜାକ୍ଟଲି ସେୟା। ତମେ ମୋତେ ଯେତେ ବୁଝେଇବାକୁ ଚେଷ୍ଟା କଲେ ମୁଁ କଥାଟା ବୁଝି ସାରିଛି। ମମ୍ଙ୍କ ନଜରରେ ମୁଁ ଗୋଟେ ମଦୁଆ ପାଲଟି ସାରିଛି। ମମ୍ ଏହା କହିବାକୁ ଚାହୁଁଛନ୍ତି। ସିଏ ଭାବୁଛନ୍ତି ମୁଁ ଆଉ କେବେ ବିଜନେସ୍ ହ୍ୟାଣ୍ଡେଲ୍ କରିପାରିବିନି, ସେଇଥିପାଇଁ ତ ସେ କମ୍ପାନୀର ସେୟାର ବିକିବା କଥା ଚିନ୍ତା କଲେ।
ନାଇଁ ଜୟ ବେଟା, ତୁ ଯାହା ଭାବୁଛୁ ସେମିତି କିଛି ବି ନାହିଁ।
ନାଇଁ, ମୋଟେ ନୁହେଁ। ମୁଁ ଯାହା ଭାବିଛି ଠିକ୍ ହିଁ ଭାବିଛି।
ଦେଖ ବେଟା, ତୁ ବିଜନେସ୍ ପ୍ରତି ଧ୍ୟାନ ଦେବା ବନ୍ଦ କରିଦେଲୁ, ସେଇଥିପାଇଁ କମ୍ପାନୀର ବହୁତ ଲସ୍ ହେଲା। ଆମ ପାଖରେ ଅନ୍ୟ କିଛି ରାସ୍ତା ନଥିଲା, ସେଇଥିପାଇଁ ଆମେ।
ଲିଭ୍ ଇଟ୍ ମମ୍, ମୁଁ ଜାଣିଛି କୋଉଥିପାଇଁ।
ଦେଖ ଜୟ, ତୁ କିଛି ଜାଣିନୁ, କିଛି ବି ଜାଣିନୁ ବେଟା। ତୋ ମୁଣ୍ଡରେ କିଏ ସବୁ ୟାଡୁ ସିଆଡ଼ୁ କଥା ଭର୍ତ୍ତି କରୁଛି?
ଜୟ ପଟ୍ଟନାୟକ କାହା କଥାରେ ଉଠବସ ହେଲା ଭଳିଆ ମଣିଷ ନୁହେଁ, ଏକଥା ତମେ ଭଲ ଭାବରେ ଜାଣିଛ ମମ୍।
ଜାଣିଥିଲି, କିନ୍ତୁ ଏବେ ସେ ଜୟ ପଟ୍ଟନାୟକ ଆଉ ଏ ଜୟ ପଟ୍ଟନାୟକ ଭିତରେ ବହୁତ ଫରକ ଆସିଯାଇଛି।
ମମ୍, ତମେ ଯାହା ଭାବିବା କଥା ଭାବିପାର, I don't care, କିନ୍ତୁ ମୁଁ କମ୍ପାନୀର ସେୟାର ବିକ୍ରି କରିବାକୁ ଚାହୁଁନି। ଆଉ ରୋହିତ ଠିକ୍ ହିଁ କହିଛି, ବିକ୍ରି କରିବାର କୌଣସି ଆବଶ୍ୟକତା ନାହିଁ। କ'ଣ ଦରକାର ତମେ ମୋତେ କହୁନ?
କ'ଣ ଦରକାର ମାନେ ତୁ କହୁଛୁ କ'ଣ ଦରକାର?
ଏବେ କମ୍ପାନୀର ଅବସ୍ଥା କ'ଣ ତୁ ନିଜେ ଜାଣିଛୁ? କିଛି ଜାଣିନୁ। ଆଉ ରୋହିତ, ସେ କ'ଣ ଜାଣିଛି? ତାର କମ୍ପାନୀ ବିଷୟରେ କିଛି ଧାରଣା ହିଁ ନାହିଁ।
ସେଇଥିପାଇଁ ଆମେ କହୁଛୁ, ଅନ୍ୟ କଥାରେ ଚାଲିବା ବନ୍ଦ କର।
ମମ୍, ମୁଁ ସେୟାର ବିକ୍ରି କରିବା ପାଇଁ ରାଜି ନାହିଁ। ମୁଁ ମୋ ଡିସିସନ୍ ଚେଞ୍ଜ କରୁଛି। ଆଉ ତା ଛଡ଼ା ଚନ୍ଦନ, ତା ସହିତ ମୁଁ ବିଜନେସ୍ ଡିଲ୍ କରିବି ଯାହାର ସମୟ କାଣ୍ଡ ଜ୍ଞାନ ନାହିଁ, ଲାଷ୍ଟ ମୋମେଣ୍ଟରେ ମିଟିଂ କ୍ୟାନସଲ୍ କରିଦେଲା। ମୋର ତାପରେ ଭରସା କଲେ ଭୁଲ ହେଇଯିବ।
ତୋତେ ତ ଇନଫର୍ମ କରାଯାଇଥିଲା ନା, ଲାଷ୍ଟ ମୋମେଣ୍ଟରେ ଚନ୍ଦନର ମା ସିରିୟସଲି ମେଡ଼ିକାଲ ଆଡ଼ମିସନ୍ ହେଇଛନ୍ତି।
So what? Business is business. ସେଥିରେ ପର୍ସନାଲ ମ୍ୟାଟରକୁ ଗୁରୁତ୍ୱ ଦେବା କିଛି ଦରକାର ନାହିଁ। ଏକଥା ମୁଁ କହୁନି ତ, ଏକଥା ନିଜେ ମମ୍ କୁହନ୍ତି। ତାହେଲେ ପୁଣି ଏସବୁ କଥା କ'ଣ ପାଇଁ?
ହଁ, ମୁଁ ସେତେବେଳେ କହିଥିଲି, କାହିଁକି ନା ମୁଁ ବିଜନେସରେ ବୁଡ଼ି ରହି ସମ୍ପର୍କର ମୂଲ୍ୟ ବୁଝିନଥିଲି। କିନ୍ତୁ ଏବେ ମୁଁ ସେସବୁ ବୁଝୁଛି, ଆଉ ସେଇଥିପାଇଁ ତୋତେ ବୁଝେଇବାକୁ ଚେଷ୍ଟା କରୁଛି।